ନମସ୍କାର, ଅସଲ କାହାଣୀକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା ଭାରତରେ ପହଞ୍ଚିଛି ଏବଂ ଦିଲ୍ଲୀର ଏକ କୋର୍ଟ ତାଙ୍କୁ 18 ଦିନ ପାଇଁ ଏନ୍ଆଇଏ ହେଫାଜତକୁ ପଠାଇ ଦେଇଛନ୍ତି। ରାଣାକୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଯାହାର ନେତୃତ୍ୱ ଏନ୍ଆଇଏ ଡିଆଇଜି ଜୟା ରାୟ ନେଉଛନ୍ତି। 16 ବର୍ଷର ଦୀର୍ଘ ସଂଘର୍ଷ ପରେ ତହବୁର ରାଣାଙ୍କୁ ଗୁରୁବାର ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଅଣାଯାଇଥିଲା। ମୁମ୍ବାଇରେ 166 ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିଥିବା ତହବୁର ରାଣା ଏବେ ତାର ଅପରାଧ ପାଇଁ ଦଣ୍ଡ ପାଇବ। ଏହା କୌଣସି ଗୁପ୍ତ କଥା ନୁହେଁ ଯେ 26/11 ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ତହବୁର ରାଣା ସାମିଲ ଥିଲେ, ତାହା ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ଦ୍ୱାରା କରାଯାଇଥିଲା। ସେ ଆତଙ୍କବାଦୀଙ୍କୁ ତାଲିମ ଦେଉଥିଲେ, ସେମାନଙ୍କୁ ଟାର୍ଗେଟ ଦେଉଥିଲେ, ପାଣ୍ଠି ଯୋଗାଇ ଦେଉଥିଲେ ଏବଂ ନିରୀହ ଲୋକଙ୍କ ଉପରେ ଆକ୍ରମଣ ତଦାରଖ କରୁଥିଲେ। ତହବୁର ରାଣା ଏବଂ ହାଫିଜ ସଇଦ ଭଳି ଆତଙ୍କବାଦୀମାନେ ଏହି ଷଡ଼ଯନ୍ତ୍ରର ଅଂଶ ଥିଲେ। ତହବୁର ରାଣା ବିରୋଧରେ ଭାରତ ପାଖରେ ଦୃଢ଼ ପ୍ରମାଣ ଅଛି। ଏହା ଆମେରିକୀୟ କୋର୍ଟରେ ପ୍ରମାଣିତ ହୋଇଛି। ଏବେ ସେ ଭାରତରେ ତାଙ୍କ ଅପରାଧ ପାଇଁ ଦଣ୍ଡ ପାଇବେ। ଦର୍ଶକ ବନ୍ଧୁ, କିନ୍ତୁ ବଡ଼ କଥା ହେଉଛି, ତହବୁର ରାଣାଙ୍କ ମାମଲା ସାହାଯ୍ୟରେ ପାକିସ୍ତାନର ପ୍ରକୃତ ରୂପ ଖୋଲିଯିବ। ସେଠାକାର ସେନା ଏବଂ ଆଇଏସ୍ଆଇ ନିର୍ଲଜ ଭାବରେ ଅସ୍ୱୀକାର କରନ୍ତି ଯେ 26/11 ଆକ୍ରମଣରେ ସେମାନଙ୍କର କୌଣସି ଭୂମିକା ନଥିଲା। ନିଜର ଅପରାଧକୁ ଘୋଡ଼ାଇବା ପାଇଁ ଆଇଏସ୍ଆଇ ଅଜମଲ କସାବ ଏବଂ ଅନ୍ୟ ଆତଙ୍କବାଦୀମାନଙ୍କ ହାତରେ ପବିତ୍ର ସୂତା ବାନ୍ଧି ପଠାଇଥିଲା, ଯାହାଦ୍ୱାରା ସେମାନଙ୍କୁ ହିନ୍ଦୁ ଆତଙ୍କବାଦୀ ବୋଲି କୁହାଯାଇପାରିବ। 26/11 ଆକ୍ରମଣର ପରଦିନ ଏକ ଜାତୀୟ ଗଣମାଧ୍ୟମ ସହ କଥାବାର୍ତ୍ତା କରୁଥିବା ସମୟରେ ଆତଙ୍କବାଦୀମାନେ କହିଥିଲେ ଯେ ସେମାନେ ଡେକାନ ମୁଜାହିଦ୍ଦିନଙ୍କ ଲୋକ। ସେ ପାକିସ୍ତାନୀ କନେକ୍ସନକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ଏହି ସମୟ ଥିଲା ଯେତେବେଳେ କଂଗ୍ରେସର ଅନେକ ବଡ଼ ବଡ଼ ନେତା ଗଦରଭିଆ ଆତଙ୍କବାଦ ବିଷୟରେ କହୁଥିଲେ ଏବଂ ଏହି ବାହାନା ବ୍ୟବହାର କରି ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ଖସି ଯାଉଥିଲେ। ସେହି ଜିନିଷ ଗୁଡ଼ିକୁ ଅସ୍ୱୀକାର କଲେ, ଯାହା ସମଗ୍ର ବିଶ୍ୱ ଜାଣିଥିଲା। କିନ୍ତୁ ଏବେ ମୋଦିଙ୍କ ସାହସ ଏବଂ ପ୍ରୟାସ ଯୋଗୁଁ ଆଇଏସ୍ଆଇର ପ୍ରକୃତ ଚେହେରା ପ୍ରକାଶ ପାଇବ। ଭାରତ ପ୍ରମାଣ ସହିତ ପାକିସ୍ତାନକୁ ପର୍ଦ୍ଦାଫାଶ କରିପାରିବ। ସମୟ ସରିଛି, ଅସଲ କାହାଣୀକୁ ଏଠି ରଖୁଛୁ। ନମସ୍କାର।